ଡାକ୍ତରଖାନା ପରିସରରୁ ଆସିଛି ଏକ ଅଭାବନୀୟ ଦୃଶ୍ୟ, ଯାହା ଦେଖିଲେ ହୁଏତ ଆପଣ କିଛି ସମୟ ପାଇଁ ବିଚଳିତ ହୋଇଯାଇପାରନ୍ତି। ଡାକ୍ତରଖାନା ଭିତରେ ରୋଗୀ ଏବଂ କୁକୁର ଗୋଟିଏ ସ୍ଥାନରେ ଶୋଇଛନ୍ତି। ଆଉ ଏହି ଦୃଶ୍ୟ ସାମ୍ନାକୁ ଆସିଛି ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପରିସରରୁ। ସତରେ ଏ ଦୃଶ୍ୟ କେଡ଼େ ହୃଦୟ ବିଦାରକ! ଯେଉଁଠି ସରକାର ଅନେକ ପଦକ୍ଷେପ, ଅନେକ ଯୋଜନା କରୁଛନ୍ତି, ସେଇଠି ଏଭଳି ଏକ ଦୃଶ୍ୟ ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରି ପକାଇଛି। ଆଉ ଏହି ଭିଡ଼ିଓ ଭାଇରାଲ ହେବା ପରେ ଆମ ଓଡ଼ିଶା ହାଇଲାଇଟ୍ ଟିମ୍ ପହଞ୍ଚିଥିଲା ଗ୍ରାଉଣ୍ଡ ଜିରୋରେ। ହେଲେ ସେଠାରେ ଯାହା ଦେଖିଥିଲୁ, ତାହା ବିଶ୍ୱାସ କରିବା ମଧ୍ୟ କଷ୍ଟ ହୋଇପଡ଼ିଥିଲା। କୁକୁରମାନଙ୍କ ପାଖରେ ଚିକିତ୍ସା ହେଉଛନ୍ତି ରୋଗୀ। ଭଦ୍ରକରୁ ଶୁଭ୍ରାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।